ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଓଡ଼ିଆ ଜନତା ଟିଭି ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବେନିଫିସିଆରୀ 2022ରେ ଆପଣମାନଙ୍କୁ 12ତମ କିସ୍ତିର 2000 ଟଙ୍କା କେବେ ମିଳିବ, ତେବେ ଏହି ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଜି ଆଲୋଚନା କରିବା। ଏହି ତାରିଖରେ ଖାତାକୁ ଆସିବାକୁ ଯାଉଛି 2000 ଟଙ୍କା। ଆଉ ଏହା ଛଡ଼ା ସମସ୍ତ ଚାଷୀଙ୍କ ପାଇଁ ଆସିଛି ଆଉ ଏକ ବଡ଼ ଖୁସି ଖବର। ତେବେ ଯାହାର ବି କିଷାନ ଯୋଜନା ଲିଷ୍ଟରେ ନାଁ ଅଛି, ତେବେ ଦେଖନ୍ତୁ ଏବେ ଆସୁଛି ଆଉ ଏକ କିଛି ବଡ଼ ଅପଡେଟ୍। ତେବେ ଆମେ ତ ଏହା ବିଷୟରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆପଣଙ୍କର ଭଲ ପାଇବା ଦେଇ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ୍ ମାଧ୍ୟମରେ ଏହିଭଳି କାଳିଆ ଯୋଜନା ଠାରୁ ଆରମ୍ଭ କରି କିଷାନ ଯୋଜନା, ରାସନ କାର୍ଡ଼, ଇ ଶ୍ରମ କାର୍ଡ଼ର ସମସ୍ତ ତଥ୍ୟ ପ୍ରଥମେ ପାଇପାରିବେ। ଏବଂ ଆପଣମାନଙ୍କ ଭିତରେ ଯେଉଁମାନେ ବି କିଷାନ ଯୋଜନା ଚାଷୀ ଅଛନ୍ତି, ଆପଣମାନଙ୍କର କ'ଣ ଅସୁବିଧା ହେଉଛି କିଷାନ ଟଙ୍କା ପାଇବାରେ, ଏବେ ହିଁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଫ୍ରେଣ୍ଡସ୍, ଏବେ ଏବେ ନୂଆଖାଇ ଅବସରରେ କାଳିଆ ଯୋଜନା ଟଙ୍କା ବଣ୍ଟା ଯାଇଛି ସମସ୍ତ ଓଡ଼ିଶାବାସୀଙ୍କୁ। ତେବେ ଏଇ କିଛି ଦିନ ମଧ୍ୟରେ ପୁଣି ଥରେ କିଷାନ ଯୋଜନା ଟଙ୍କା ମଧ୍ୟ ଖାତାକୁ ଆସିବାକୁ ଯାଉଛି। ଜାଣୁଛି ଏବେ ଏ ବର୍ଷ କିଷାନ ଯୋଜନା ଆସିବାରେ କିଛି ବିଳମ୍ବ ଘଟିଛି, କିନ୍ତୁ ଆପଣମାନଙ୍କୁ ଚିନ୍ତା କରିବାର କିଛି କାରଣ ନାହିଁ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଆପଣଙ୍କ ଖାତାକୁ ସିଧାସଳଖ 2000 ଟଙ୍କା। ତେବେ ଆପଣମାନଙ୍କ ମନରେ ବହୁତ ପ୍ରଶ୍ନ ଆସୁଥିବ ଯେ କେବେ ମିଳିବ ଏହି କିଷାନ ଯୋଜନା ଟଙ୍କା। ତେବେ ଆସନ୍ତୁ ଜାଣିବା କେବେ ମିଳିବ କିଷାନ ଯୋଜନା ଟଙ୍କା। କିନ୍ତୁ ଏ କଥା ଆପଣମାନେ ଜାଣି ରଖିବା ଉଚିତ ଯେ ଯେଉଁମାନେ eKYC କରିଛନ୍ତି କେବଳ ସେମାନଙ୍କ ଖାତାକୁ ହିଁ ଟଙ୍କା ଆସିବ। ଯଦି ଆପଣ ମଧ୍ୟ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର, ଯାହାକି eKYC କରିବାର ଶେଷ ତାରିଖ ରହିଥିଲା ଅଗଷ୍ଟ ମାସ 31 ତାରିଖ। ତେବେ ଏହି 31 ତାରିଖ ଘୁଞ୍ଚାଇ ଦିଆଯାଇ ତାରିଖକୁ ବଢ଼ାଇ ଦିଆଯାଇଛି eKYC ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବା ପାଇଁ। ଏବେ ମଧ୍ୟ ଆପଣ ଚାହିଁଲେ ୱେବସାଇଟ୍ ଜରିଆରେ ଚେକ୍ କରିପାରିବେ। ତେବେ ଡେଟ୍ ମଧ୍ୟ ଆଉ ଅଫିସିଆଲ ୱେବସାଇଟ୍ରେ ଦିଆଯାଇ ନାହିଁ ବା ହଟାଇ ଦିଆଯାଇଛି। ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ସୁବର୍ଣ୍ଣ ସୁଯୋଗ। ଆପଣ ଚାହିଁଲେ PM କିଷାନ ଅଫିସିଆଲ ୱେବସାଇଟ୍ ବା ଜନସେବା କେନ୍ଦ୍ରକୁ ଯାଇ ଆପଣଙ୍କର eKYC ପ୍ରକ୍ରିୟା ସମ୍ପନ୍ନ କରିପାରିବେ, ଯାହା ଜରିଆରେ ଆପଣଙ୍କ ଖାତାକୁ ଆସିବାକୁ ଯାଉଛି 12ତମ କିସ୍ତିର 2000 ଟଙ୍କା। ତେବେ ଯେଉଁମାନେ ବି ନୂଆ କରି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଏବେ ୱେବସାଇଟ୍ରେ ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ବି ନିଜର ବେନିଫିସିଆରୀ ଲିଷ୍ଟରେ ନିଜ ନାଁକୁ ଚେକ୍ କରିବାକୁ ହେଲେ ଅଫିସିଆଲ ୱେବସାଇଟ୍ରେ ନିଜର ନାଁକୁ ଚେକ୍ କରିପାରିବେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ଏବେ ହିଁ ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏବେ ରଖିବା। ନମସ୍କାର।